ହଉ, ଅଷ୍ଟମ ଶ୍ରେଣୀ ଆସ ପିଲା, ହେଲା। ଅଷ୍ଟମ ଶ୍ରେଣୀ ଆସ, ପଢ଼ିବା ନା ତଥ୍ୟ ଉପସ୍ଥାପନା। ତଥ୍ୟ ଆମେ ପଢ଼ିଥିଲେ ଗଲା ଇଏରେ, କ'ଣ ତଥ୍ୟ କାହାକୁ କୁହନ୍ତି, ହେଲା। ହଁ, ଡାଟା। ବର୍ତ୍ତମାନ ତାର ଉପସ୍ଥାପନା କେମିତି କରିବା? ତଥ୍ୟ ଉପସ୍ଥାପନା। ଆଚ୍ଛା, ଏଇଥର ତୁମର ଏଇଟା ଚାପ୍ଟର କେତେ କିରେ? 10। ହଁ, 10 ହଜାର 10 ଏ ପରିସଂଖ୍ୟାନ। ପରିସଂଖ୍ୟାନ ହେଲା। ହଁ, ଆସ ବର୍ତ୍ତମାନ ଦେଖା ତଥ୍ୟ ଉପସ୍ଥାପନା ମାନେ କ'ଣ? ଆମେ କିଛି ତଥ୍ୟ ପାଇଲେ, ଆମେ କିଛି ତଥ୍ୟ ବା ଡାଟା ଆଣିଲେ, ତାକୁ କେମିତି ଉପସ୍ଥାପନା, କେମିତି ରଖିବା ଯେମିତି ଅନ୍ୟ ଜଣେ ବୁଝିପାରିବ, କେମିତି ଲେଖିବା, କେମିତି ଲେଖିଲେ ଆମେ ତାକୁ କିଭଳି ଭାବେ ଲେଖିଲେ ଅନ୍ୟମାନେ ବୁଝିପାରିବେ, ସେଇଟାକୁ ଉପସ୍ଥାପନା। ମନେକର ତୁମ ଗୋଟେ କହିବ, କ'ଣ ଗୋଟେ କହିବାର ଅଛି, ତୁମେ ସଜେଇକି ସୁନ୍ଦର ଭାବେ ନ କହିବ, ଯିଏ ଶୁଣିବା ଲୋକ ସେ ଭୁଲ ବୁଝିବ, ନୁହଁ କି? ସେ ନା ନାହିଁ? ସେମିତି ମନେକର ଆମେ ଗୋଟେ ଇଂଲିଶରେ ପଢ଼ିଛନ୍ତି, ଶବ୍ଦ ଗୁଡ଼ା ଯଦି ସଜେଇ ନ ପାରିବା ତାହେଲେ ସେ ବାକ୍ୟ ହେବନି, ନୁହଁ କି? ହଁ, କିମ୍ବା ଅର୍ଥ ସୂଚକ ଯଦି ନ ହେବ ବାକ୍ୟ, ତାକୁ ବାକ୍ୟ କୁହାଯାଏ। ଛେଳି ଗୁଡ଼ାକ ଆକାଶରେ ଉଡ଼ୁଛନ୍ତି, ଏ ବାକ୍ୟ ହେବନି ଇଂଲିଶ। ଆରେ ବ୍ୟାକରଣ ପଢ଼ିଲେ କି ସାର୍ଥକ ହେବା ଦରକାର, କ'ଣ ଅର୍ଥ ପ୍ରକାଶ କରିଥିବା ଦରକାର। ଛେଳି କେବେ ଆକାଶରେ ଉଡ଼ିବେନି। ହଁ, ତେଣୁ ସେଇଟା ଲେଖା ଠିକ୍ ଥିଲେ ବି କ'ଣ ଅର୍ଥ ଠିକ୍ ପ୍ରକାଶ କରୁନି, ତେଣୁ ସେ ବାକ୍ୟ ନୁହଁ। ଠିକ୍ ସେମିତିଆ ଏଠି ଆମେ ତଥ୍ୟ ପାଇଗଲେ, ତାକୁ ଠିକ୍ ସେ ସଜାଡ଼ିକି ନ ଲେଖିବା, ତାହେଲେ ଯିଏ ଯାହାକୁ ଯେଉଁ ମାନେ ବ୍ୟବହାର ହେଇପାରିବ କି? ହେଇପାରିବନି। ହେଲା, ଯଦି ଜଣେ ବ୍ୟବହାର କରିବ, ଭୁଲରେ ବ୍ୟବହାର କରିବ, ହେଲା ଭୁଲ ଆସିବ। ତେଣୁ କେମିତି ଉପସ୍ଥାପନା କରିବା, କେମିତି ରଖିବା, ପ୍ରେଜେଣ୍ଟ ଇଂଲିଶରେ କହିଲେ କ'ଣ, କେମିତି ପ୍ରେଜେଣ୍ଟ କରିବା, ପ୍ରେଜେଣ୍ଟେସନଟା କେମିତି ହେବ? ପ୍ରେଜେଣ୍ଟେସନ୍ ତୁମେ ମନେକର ରୋଷେଇ କରୁଛ, ଭାତ ଡାଲି ତରକାରୀ ମାଛ ଫାଛ ଏମିତି କ'ଣ କରୁଛ, 8 10ଟା ଭେରାଇଟି କରୁଛ, ଲଭଲି କରୁଛ, ତୁମେ ଗୋଟେ ଥାଳିରେ ସବୁ ଦେଇଦେବ ଜଣକୁ, ଭଲ ଲାଗିବ? ଖାଇବନି ସିଏ, ହଁ କ'ଣ ଦେଇଛି ହେଲା। ତାକୁ ଯଦି ସୁନ୍ଦର ଭାବେ ସଜେଇକିରି, ସାଇଜ୍କି ସଜେଇକି ଦେବ, ଠିକ୍ ପ୍ରେଜେଣ୍ଟ କରିବ, ତାକୁ ପ୍ରେଜେଣ୍ଟେସନ୍ ତୁମ ଠିକ୍ ହେଲା, ତାହେଲେ ତାକୁ ବଢ଼ିଆ ଲାଗିବ, ତା ଭୋକ ବଢ଼ିଯିବ। ଖାଇ ନା ଖାଇବା ସଜେଇବା ଦେଖି ଭୋକ ବଢ଼ିଯାଏ, ନୁହଁ କି? ଭଲ ଲାଗିବ। ସେ ଯେତିକି ଖାଇବ ତାଠୁ ଅଧିକା ଖାଇବ। ଏମିତି କ'ଣ ଏମିତି ଅପରିଷ୍କାର କରି ଦେଇଛି, ଇଚ୍ଛା ହେବନି। ହେଲା, ଠିକ୍ ସେମିତି ଆମେ ଯଦି ଠିକ୍ରେ ଉପସ୍ଥାପନା ନ କରିବା, ଉପସ୍ଥାପିତ ନ କରିବା, ତାହେଲେ ଲୋକଟା ବୁଝିପାରିବନି କି ତାକୁ ବ୍ୟବହାର ଆମେ କରିପାରିବାନି। ତେଣୁ ଉପସ୍ଥାପନାର ବିଭିନ୍ନ ଶୈଳୀ ଅଛି। ଗୋଟେ ହେଉଛି ତୁମ ଦେଇଛି ଚିତ୍ରଲେଖ, ସ୍ତମ୍ଭ ଲେଖ ଆଉ ବୃତ୍ତଲେଖ, ତିନି ଭାଗ କରିଦିଅ। ଗୋଟେ ହେଲା ଚିତ୍ରଲେଖ, ଆଉ ଗୋଟେ ହେଲା ସ୍ତମ୍ଭ ଲେଖ, କ'ଣ ଆଉ ଗୋଟେ ହେଲା ବୃତ୍ତଲେଖ, କ'ଣ ବୃତ୍ତଲେଖ। ଗୋଟେ ହେଲା ବୃତ୍ତଲେଖ। ହେଲା, ହଁ ବୁଝିଲ? ହଁ, ବର୍ତ୍ତମାନ ପ୍ରଥମେ ଦେଖିବା ଚିତ୍ରଲେଖ କ'ଣ। ଚିତ୍ରଲେଖ ଆମେ ବୋଧେ ପଞ୍ଚମ ଶ୍ରେଣୀରେ ପଢ଼ିଥିଲେ, ନୁହଁ କି? ଗୋଟେ ବଗିଚାରେ 50ଟା ନଡ଼ିଆ ଗଛ ଅଛି, 40ଟା ଆମ୍ବ ଗଛ ଅଛି, 60ଟା ଆଉ କ'ଣ ଗଛ ଅଛି, ତାକୁ ଗଛ ଚିତ୍ର କରି କ'ଣ ଆମ୍ବ ପାଇଁ ଆମ୍ବ ଗଛ, ନଡ଼ିଆ ପାଇଁ ନଡ଼ିଆ ବା ନଡ଼ିଆ ଗଛ, ଅନ୍ୟ ଗଛ ପାଇଁ ସେ ଚିତ୍ର କରିବାକୁ ପଡ଼ୁଥିଲା, ଠିକ୍ ନା? ଏ ଚିତ୍ରଲେଖ ଏକ୍ଜାକ୍ଟଲି ସେମିତି, ଏକ୍ଜାକ୍ଟଲି ସେଇଆ, ଏଠି ବି ସେଇଆ। କ'ଣ କରିବା, ମନେକର କିଛି ପିଲାଙ୍କର ଉଚ୍ଚତା ଦେଇଛି, ମନେକର କିଛି ପିଲାଙ୍କର ଉଚ୍ଚତା ଦେଇଛି ତୁମର ଏଠି ହେଲା 148 ସେଣ୍ଟିମିଟର। ଆମେ ଚିତ୍ରଲେଖ କଥା ପଢ଼ୁଛେ ବୁଝିଲା। 148 ସେଣ୍ଟିମିଟର କେତେଟା ପିଲାଙ୍କର ନା 50ଟା ପିଲାଙ୍କର ହେଲା, 50 ଜଣଙ୍କର ଉଚ୍ଚତା ହେଉଛି 148। 149 ହେଉଛି 1, 149 ହେଉଛି 60 ପିଲା, କେତେ? 60 ପିଲା। 150 ହେଉଛି କେତେ ଜଣ ପିଲାଙ୍କର ନା 80 ଜଣଙ୍କର, କେତେ? 80 ଜଣଙ୍କର। 160 ହେଉଛି କେତେ ଜଣଙ୍କର ନା 160 କହୁଛି, 151, ମାଇ ଫଲ୍ଟ ପିଲା, ରୁହ, ଅନ୍ୟମନସ୍କ କରାନରେ। 151 ହେଉଛି କେତେ ଜଣଙ୍କର ନା 1 2 3 4 40 ଜଣ। କେତେ ନେବ? 40 ଜଣଙ୍କର। ତାପରେ 152, 152 ସେଣ୍ଟିମିଟର କେତେ ଜଣଙ୍କର ନା ହେଉଛି 7 ଜଣ, 70 ଜଣ। କେତେ? 70 ଜଣଙ୍କ। ତେଣୁ ଆମେ ଯଦି 148, 50, 49, 149, 60 ଏମିତି ଲେଖିବା, ଇଏ ଆମେ କ'ଣ ତଥ୍ୟ ଲେଖିଦେଲେ। ଆକୁ ଆଉ ଟିକେ ସୁନ୍ଦର ବୁଝିବାକୁ ସୁବିଧା ପାଇଁ କ'ଣ କରିବା? ଚିତ୍ର ଲେଖ କରିବା। ଚିତ୍ର ଲେଖ କ'ଣ କରିବା ନା ମନେକର ପିଲା ହେଇଛି, ପିଲାଙ୍କ ମୁଣ୍ଡ କରିବା। କ'ଣ କରିବା? ମୁଣ୍ଡ କରିବା। ଚିତ୍ରରେ ଏଗୁଡ଼ା ଅସୁବିଧା। ଆମ୍ବ ମାନେ ଆମ୍ବ ଗଛଟେ କରିବାକୁ ପଡ଼ିବ, ଆମ୍ବଟେ କରିବାକୁ ପଡ଼ିବ। ଯଦି ନ ହେଉଥିବ, ଆମ୍ବଟା ଯଦି ଆମ୍ବ ଭଳିଆ ନହେଲେ ଆଉ ଗୋଟେ କ'ଣ ଦେଖାଯିବ, ହେଲା, ସେଟା କଷ୍ଟ। ସେଥିପାଇଁ ଚିତ୍ରଲେଖର ବ୍ୟବହାର ପ୍ରାୟ ହୁଏ ନାହିଁ, କେବଳ ଛୋଟ ପିଲାଙ୍କୁ ବୁଝାଇବା ପାଇଁ କରାଯାଏ। କାରଣ ସେମାନେ ସବୁ ଜିନିଷ ଭିଜୁଆଲାଇଜ୍ କଲେ ବୁଝିବାର ବେଟର୍ ହୁଏ, ନୁହେଁ କି? ସେମାନେ ଚିତ୍ର ପ୍ରତି ଆକର୍ଷିତ ହୁଅନ୍ତି, ସେଥିପାଇଁ ତାଙ୍କ ପାଇଁ ବ୍ୟବହାର ହୁଏ। ବଡ଼ କ୍ଲାସ୍ରେ ଆମର କ'ଣ ହୁଏ ନା ଗ୍ରାଫ୍ ଆମର ବା ଡାଇଗ୍ରାମ୍ ବା ଏସବୁରେ ବ୍ୟବହାର ହୁଏ, ହେଲା। ଆମର ସ୍ତମ୍ଭ ଲେଖ ବା ବୃତ୍ତ ଲେଖ ବ୍ୟବହାର ହୁଏ, ହେଲା। ଆସ, ଠିକ୍ ଅଛି, ଦେଖିବା। ପ୍ରଥମେ ଆମେ 50 ପାଇଁ କ'ଣ କରିବା ପିଲେ ନା 5ଟା ମୁଣ୍ଡ କରି ଅନେକ ଆମେ କ'ଣ କରିବା? ପ୍ରଥମେ 50ଟା କ'ଣ ମୁଣ୍ଡ କରିବା? ଖାତା ଫୁଲ ହେଇଯିବ, ହେଲା। କ'ଣ କରିବା? ପ୍ରତି 10ଟା ପାଇଁ ଗୋଟେ ମୁଣ୍ଡ, ପ୍ରତି 10ଟାରେ ଗୋଟେ ମୁଣ୍ଡ ନେବା। ଆମେ ଲେଖିବା 10 ଜଣ ସମାନ କ'ଣ ଗୋଟେ ମୁଣ୍ଡ। କ'ଣ? 10 ଜଣ ସମାନ ଗୋଟେ ମୁଣ୍ଡ, ହେଲା। 10 ଜଣ ସମାନ ଗୋଟେ ମୁଣ୍ଡ, ଯେ ଯେଉଁ ପ୍ରକାର ମୁଣ୍ଡ ହେଇଥାଉ, ମଣିଷ ମୁଣ୍ଡ ଭଳିଆ ଦେଖାଗଲେ ଗଲା। ତାମାନେ ଏଠି 50ଟା ପାଇଁ କ'ଣ କରିବା? 5ଟା କରିବା। କେତେଟା କରିବା? ହେଲା, ଏଠି କ'ଣ 6ଟା। ଏଠି କେତେଟା କରିବା? 80 ପାଇଁ କେତେ? 8ଟା। ମୁଣ୍ଡ ନ ହେଇକି ଅଣ୍ଡା ଧୀରେ ଧୀରେ ଅଣ୍ଡା ହେବାକୁ ବସିଲାଣି। ଆହୁରି ଅଛି? ହେଇଗଲା। 40ଟା, 4ଟା ହେବ। କେତେ ହେବ? ଏସବୁକୁ ମୁଣ୍ଡ ବୋଲି ଭାବିବ। ହଁ, ମଣିଷ ମୁଣ୍ଡ ଇଏ ହେଲା 7ଟା। ହଁ, ବର୍ତ୍ତମାନ ଟିକେ ଆଖି ପାଖି କରିବା, ଜୀବଦାନ ଟିକେ ଦେଇଦେବା, ହେଲା। ଏଟା ଝିଅ ପିଲାଟା ଏଇଟା। ଏ ଚୁଟିଟା ଷ୍ଟାଇଲଟା ଗୋଟେ ଅଲଗା ପ୍ରକାର ହେଇନି? ହଁ, ଗୋଟେ ହଁ, ତୋଠୁ ଭଲ ଚିତ୍ର ହେଇଥିବ। ତୋଠୁ ଭଲ ଚିତ୍ର ମୁଁ କରିବି ଯାହାହେଲେ। ହେଲା, ଏଇଭଳି। ହଁ, ପ୍ରତି ଚିତ୍ର ପାଇଁ ଗୋଟେ ମୁଣ୍ଡ କରିବା, ମୁଣ୍ଡ କରି ସମୟ ନଷ୍ଟ କରିବା ନାହିଁ। ତୁମେ ଭାବିଥିବ ମୁଣ୍ଡ ହେଲା। ଆମକୁ ଆକୁ କ'ଣ କହିବା? ଲେଖ ଚିତ୍ର। କ'ଣ କହିବା? ସରି, ହଁ, ଚିତ୍ର ଲେଖ। କ'ଣ? ଚିତ୍ର ଲେଖ। ହେଲା, ଏଇଭଳି କରିବା। ହେଲା, ତାର ଗୋଟେ ଅସୁବିଧା ଅଛି। ଏ ଚିତ୍ରଟା ହେବା ଦରକାର। ବର ମନେକର କହିଲା ଗଛ, ଗଛ ଦେଇଥାନ୍ତା, ମଣିଷ ଜାଗାରେ ଗଛ ଦେଇଥାନ୍ତା, ତାହେଲେ ଗଛ ଗୁଡ଼ା କଲା ବେଳକୁ ନଡ଼ିଆ ଗଛ ଗୁଡ଼ା ତାଳ ଗଛ ଭଳିଆ ଦେଖାଯାଉଥିବ, ତାଳ ଗଛଟା ଖଜୁରୀ ଗଛ ଭଳିଆ ଦେଖା ଯଦି ଅସୁବିଧା, ତାହେଲେ ବୁଝିବାକୁ ଅସୁବିଧା ହେବ, ହେଲା। ତେଣୁ ଚିତ୍ରଲେଖଟାର ମାନେ ତାର ଗୋଟେ ସୀମା ଅଛି। ଆମେ କିଛି ଜାଗାରେ ଚିତ୍ରଲେଖ ବ୍ୟବହାର କରିବା, ସବୁ ଜାଗାରେ କରିପାରିବାନି। ମନେକର ଯେଉଁ ଲୋକଟା ଚିତ୍ରଲେଖରେ ପ୍ରକାଶ କରିବାକୁ ଥିବ, ତାକୁ ଚିତ୍ରଟା ଆସୁଥିବା ଦରକାର। ବଡ଼ ଜିନିଷ ସେଇଟା। ଟ୍ରକ୍, ବସ୍, ଅମୁକ ଏମିତି ଦେଇଥିବ, ତାକୁ ସବୁ ଚିତ୍ର ତାକୁ ଆସିବା ଦରକାର ନା। ଯେମିତି ଆମେ ଭାଷା ବେଳେ ପଢ଼ୁଥିଲେ, ଷ୍ଟୋରି ଅଫ୍ ଲାଙ୍ଗୁଏଜେସରେ ପଢ଼ୁଥିଲେ, କ'ଣ ଆଗେ କ'ଣ ଆରମ୍ଭ ପରେ ଚିତ୍ର କରିକି ବୁଝାଉଥିଲା। ସପ୍ତମ ନା ଅଷ୍ଟମରେ ପଢ଼ାଇଥିଲା? ହଁ, ଷ୍ଟୋରି ଅଫ୍ ଲାଙ୍ଗୁଏଜେସ୍ କାହାର ପଢ଼ାଇଥିଲା? ସପ୍ତମରେ? ହଁ, ଅଷ୍ଟମରେ। ଷ୍ଟୋରି ଅଫ୍ ଲାଙ୍ଗୁଏଜେସ୍ କାହାର? ଯେଉଁ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁ କାହାର? ଷଷ୍ଠର। ହଁ, ଷଷ୍ଠଟି। ହଁ, ତାଙ୍କ ତାହେଲେ ଅଛି, ହେଲା। ଷ୍ଟୋରି ଅଫ୍ ଲାଙ୍ଗୁଏଜେସ୍ରେ ପଢ଼ିଥିଲେ କ'ଣ ପ୍ରଥମେ ସବୁ କ'ଣ ଚିତ୍ର ଆକାରରେ କରୁଥିଲେ। ଆଉ ଚିତ୍ରରେ ଅସୁବିଧା କ'ଣ ହେଲା ନା ବାଘ ପାଇଁ ବାଘଟେ କରିବାକୁ ପଡ଼ିବ, ହାତୀ ପାଇଁ ହାତୀଟେ କରିବାକୁ ପଡ଼ିବ, ଏମିତି କରୁଥିଲେ। ସମସ୍ତଙ୍କ ହାତରେ ହାତୀଟା ହାତୀ ହେବନି, କାହା ହାତରେ ହାତୀଟା କୁକୁର ଭଳିଆ ଦେଖାଯିବ। ଠିକ୍ ସେମିତି ଚିତ୍ରଲେଖର ଗୋଟେ ଅସୁବିଧା ଏଇଆ ଯେ ଆମେ ଚିତ୍ର ସବୁ ଜାଗାରେ ସମାନ ଭାବେ କରିପାରିବାନି, ନୁହଁ କି? ତେଣୁ ଚିତ୍ରଲେଖ ଏଇଭଳି ଏତିକି ରହିବ, ହେଲା। ଆମେ ତା ବଦଳରେ ବର୍ତ୍ତମାନ କ'ଣ କରୁଛେ, ବ୍ୟବହାର କରୁଛେ ନା ସ୍ତମ୍ଭ ଲେଖ। କ'ଣ ମୁଖ୍ୟତଃ ଆମେ ସ୍ତମ୍ଭ ଲେଖ ବ୍ୟବହାର କରୁଛେ। ଚିତ୍ରଲେଖ ତ କିନ୍ତୁ ବୁଝି ହେବ, ତୁମେ ଯଦି ନ ଧରିବ ବୁଝି ହେବ। ମୁଁ କ'ଣ କହିଲି? ଗୋଟେ 10 ଜଣ ପାଇଁ ଗୋଟେ ମୁଣ୍ଡ।
ଗୋଟେ ମୁଁ ଗୋଟେ ଚିତ୍ର ଆଙ୍କିଛି। ତାମାନେ 148 ସେଣ୍ଟିମିଟର କେତେଟା ପିଲାଙ୍କର? କେତେଟା ପିଲା ଅଛନ୍ତି? 1, 2, 3, 4, 5 ଜଣ, 50 ଜଣ। କେତେ? 50 ଜଣ। ଏଠି ଯେମିତି 1, 2, 3, 4, 5, 6, 6 ଦଶା 60 ଜଣ ଅଛନ୍ତି। ଆମେ ବୁଝିପାରିବା, କିଛି ଅସୁବିଧା ନାହିଁ, ହେଲା। ଆଉ ଏଇଟା ଟିକେ ଛୋଟ ପିଲାମାନେ ସୁବିଧା କ'ଣ ଭଲ ଲାଗିବ, ସୁନ୍ଦର ଲାଗିବ ନା। ଆସ, ତୁମେ ଏଇଟା ଦେଖିଦିଅ ଆଗ, ତାପରେ ସ୍ତମ୍ଭ ଲେଖା ବୁଝେଇବା, ହେଲା। ଏଠୁ ତୁ ଆସିବୁ। ତାପରେ ଆସିବା ସ୍ତମ୍ଭ ଲେଖ, ହେଲା। ତାପରେ କ'ଣ ଆସିବା ନା ସ୍ତମ୍ଭ ଲେଖ ଆସିବ। ସ୍ତମ୍ଭ ଲେଖରେ ଏଇଟା ସ୍ତମ୍ଭ ଲେଖା ଆସିବ, ହେଲା। ସ୍ତମ୍ଭ ଲେଖା ଆସିବ। ସ୍ତମ୍ଭ ଲେଖାରେ କ'ଣ ଆମେ ଚିତ୍ର ଲେଖାରେ ଅସୁବିଧା ପାଇଗଲେ, ସବୁ ଚିତ୍ର କରିବା ସମ୍ଭବ ନୁହଁ, ନୁହଁ କି? ତେଣୁ ଆମେ ସ୍ତମ୍ଭ ଆକାରରେ କିଛି ଅସୁବିଧା ନାହିଁ। ଗୋଟେ ସିଧା ଗାର ସ୍ତମ୍ଭ ଆଙ୍କିବା ସବୁବେଳେ ସହଜ। ଆଉ ସେଥିପାଇଁ ମଧ୍ୟ ଆମର ଗ୍ରାଫ ଖାତା ଅଛି, ହେଲା। ହଁ, ଯେଉଁଥିରେ କି ସେଣ୍ଟିମିଟର ମାପରେ ଅଛି ସବୁ। ହଁ, ଗୋଟେ ଏକକ ଗୋଟେ ସେଣ୍ଟିମିଟର ହେଇପାରେ, ଅଧ 0.5 ହେଇପାରେ, ଯାହା ହେଇପାରେ ନେଇକି କରିପାରିବ। ତେଣୁ ଆମେ ସ୍ତମ୍ଭ ଲେଖ ଦେଖିବା। ସ୍ତମ୍ଭ ଲେଖରେ କ'ଣ ହେବ ନା ଏଇ ଜିନିଷଟାକୁ ଆମେ ସ୍ତମ୍ଭ ଲେଖରେ କରିବା। କ'ଣ ସ୍ତମ୍ଭ ଲେଖରେ କରିବା? ସ୍ତମ୍ଭ ଲେଖ କେମିତିଆ ନା ତୁମେ ଗ୍ରାଫ ପେପରରେ କରିବ। କ'ଣ କରିବ? ଗ୍ରାଫ ପେପରରେ କରିବ। ତୁମେ ଯେଉଁ ଗ୍ରାଫ ପେପର ଖାତା ରଖିଛ ସେଇଥିରେ କରିବ। ଗ୍ରାଫ ଖାତାରେ କ'ଣ ଥାଏ ନା ଏଇଭଳି ସବୁ ଘର, ଛୋଟ ଛୋଟ ଘର ଥାଏ, ନୁହଁ? ଏମିତି ଏମିତି ହେଇକି ନଥାଏ, ତାକୁ ପୁଣି 10 ଭାଗ ହେଇଥାଏ, ନୁହଁ? 1 ସେଣ୍ଟିମିଟର, 1 ସେଣ୍ଟିମିଟର, 1 ସେଣ୍ଟିମିଟର 10 ଭାଗ ହେଇଥାଏ ସ୍କେଲ୍ ଭଳିଆ ନା। ସେମିତି ଗ୍ରାଫ ଖାତା ଦେଖିଛ, ସେଇ ଗ୍ରାଫ ଖାତାରେ ଆମେ କରିବା ସ୍ତମ୍ଭ ଲେଖ, ହେଲା। ହଁ, ଗ୍ରାଫ ଖାତାରେ ସବୁବେଳେ କରିବା। ଆସ, ଏଠି ଆମେ ଏଇ ଗୋଟେ ଉଦାହରଣ ତୁମକୁ ଦେଇଛି, କାର୍ ସଂଖ୍ୟା କ'ଣ, ବିଭିନ୍ନ ପ୍ରକାର କାର୍ ଦେଇଛି, ବିଭିନ୍ନ ପ୍ରକାର କାର୍ ଆଉ ତାଙ୍କ ସଂଖ୍ୟା, ତାର ସଂଖ୍ୟା। ତାହେଲେ ପ୍ରଥମେ ଦେଇଛି ମନେକର ସାଣ୍ଟ୍ରୋ। ସାଣ୍ଟ୍ରୋ କାହାର କିରେ, କେଉଁ କମ୍ପାନୀର? ଏ ସାଣ୍ଟ୍ରୋ କେଉଁ କମ୍ପାନୀ ଜାଣିଛ? ସାଣ୍ଟ୍ରୋ ଯେଉଁ କାର୍ କେଉଁ କମ୍ପାନୀର? ହଁ, ସୁଜୁକି ନୁହଁ, ହୁଣ୍ଡାଇ। ହୁଣ୍ଡାଇ। ଅଲ୍ଟୋ ହେଲା ସୁଜୁକି, ମାରୁତି ସୁଜୁକି। ତାପରେ ଜେନ୍, ଜେନ୍ଟା କାହାର? ଜେନ୍ ହେଲା ମାରୁତିର, ମାରୁତି ଜେନ୍ ହେଲା। ଫିଆଟ୍, ହଁ, ସ୍କୋଡା, ସ୍କୋଡା ହେଲା ଫକ୍ସ ୱାଗନ୍ ବୋଧେ, ହେଲା। ମୋର ବି ଏତେ ବେଶୀ ଜ୍ଞାନ ନାହିଁ ପିଲେ, ମୋତେ କାର୍ ଚଲେଇ ଆସୁନି କି ମୁଁ କାର୍ରେ ବେଶୀ ବସେନି। 8-10 ଥର ବସିଥିବି କି 15 ଥର ବସିଥିବି ମୋ ଜୀବନରେ, ହେଲା। ମୋତେ ମୁଣ୍ଡ ଫୁଣ୍ଡ ବୁଲେଇବ, ହେଲା। ଆଚ୍ଛା ଦେଖିବା, ସେ ସାଣ୍ଟ୍ରୋ କାର୍ ଥିଲା 10ଟା, ଅଲ୍ଟୋ କାର୍ ଥିଲା 8ଟା, ଜେନ୍ କାର୍ ଥିଲା 7ଟା, ଫିଆଟ୍ ଥିଲା 3ଟା, ଆଉ ସ୍କୋଡା ଥିଲା 4ଟା। ଆକୁ ଆମେ କ'ଣ କରିବା? ସ୍ତମ୍ଭ ଲେଖରେ। ଆକୁ ଯଦି ଆମେ ଜଣକୁ କୁହାଯିବ ବାବରେ ଚିତ୍ର ଲେଖା ଗଲୁ, ସେ କରିପାରିବ? ସାଣ୍ଟ୍ରୋ, ଅଲ୍ଟୋ, ଜେନ୍, ହଁ, କାର୍ ଚିତ୍ର କରିଦେବ ପୁରା, ତାକୁ ପୁଣି ଇଏ କେମିତି କରିବ? ତା ଭିତରେ ଥିବା ଭିନ୍ନତାଟାକୁ କେମିତି ଦେଖେଇବ? ଆରେ କାର୍ ଚିତ୍ର କରିଦେବ, ଠିକ୍ ଅଛି, ଜଣେ କାର୍ ଚିତ୍ର କମ୍ଫର୍ଟେବଲି କରିଦେଇପାରେ, କିନ୍ତୁ Santro car, Alto car, Alto, Zen, Fiat, Skoda, ୟାଙ୍କ ଭିତରେ ଯେଉଁ ପାର୍ଥକ୍ୟଟା ଅଛି, ସେ ପାର୍ଥକ୍ୟଟା କେମିତି କରିବ? କରିପାରିବନି, କଷ୍ଟ ହେବ। ତେଣୁ ଆମେ ଏହାକୁ ସ୍ତମ୍ଭ ଲେଖାରେ ପ୍ରକାଶ କରିବା। ଏଟାକୁ ସ୍ତମ୍ଭ ଲେଖାରେ ପ୍ରକାଶ କରିବା। କ'ଣ କରିବା? ଆମର ଗ୍ରାଫ ପେପର ତୁମେ ନେବ, କ'ଣ କରିବ? ଗ୍ରାଫ ପେପର ନେବ, ଏଇଭଳି କ'ଣ ମୋଟା ଗାର ଯେଉଁଟା ଅଛି, ମୋଟା ଗାର ଯେଉଁଟା ଅଛି ତାକୁ ମିଶାଇକରି ଏକ୍ସ ଆଉ ୱାଇ ଅଙ୍କନ କରିବ। କ'ଣ କରିବ? ଅଙ୍କନ କରିବ, ହେଲା। ଏଠି ଦେବ 0, ହେଲା। ଏଇଟା ତୁମର ଆସିଲା, ଏଇଟା ତୁମର ଏକ୍ସ ଆକ୍ସିସ୍, ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ, ହେଲା। ହଁ, ଦେବ। ଆମର ଯେହେତୁ ମାଇନସ୍ କିଛି ନାହିଁ, ଆମେ ଏପଟ ଅକ୍ଷରେ କିଛି କରିବାର ନାହିଁ, ହେଲା। ଏପଟା ପ୍ଲସ୍, ଏପଟା ମାଇନସ୍। ଆମେ ଏମିତି ସେଣ୍ଟିମିଟର ସେଣ୍ଟିମିଟର ସବୁ ଘର ଥିବ, ହେଲା। ଯଦି ପାଖରେ ଅଛି ବାହାର କରିଦିଅ, ଦେଖିବାକୁ ସୁବିଧା ହେବ, ହେଲା। ହଁ, ଅଛି ସେଣ୍ଟିମିଟର, ଏପଟେ ସେଣ୍ଟିମିଟର ଅଛି, କ'ଣ ଅଛି? ପ୍ରତି 1 ସେଣ୍ଟିମିଟରରେ ଗୋଟେ ଗୋଟେ ମୋଟା ଗାର ଅଛି, ଲକ୍ଷ୍ୟ କରୁଛ ତ? ହେଲା, ଅଛି। ହଁ, ବର୍ତ୍ତମାନ ଆକୁ ସ୍ତମ୍ଭ ଲେଖାରେ କେମିତି କରିବା? ସ୍ତମ୍ଭ ଲେଖାରେ କେମିତି? ସ୍ତମ୍ଭ ଲେଖା, ଓକେ। ଆସ, ବର୍ତ୍ତମାନ ଦେଖ, ସେ ଆମେ କ'ଣ କରିବା ନା 10 ମାନେ କ'ଣ 10 ସେଣ୍ଟିମିଟର ଯାଏ ନେବା ନାହିଁ, ଇଏ ପାଇବନି। ଯଦି 10 ଜାଗାରେ 15 ଥିବ, 20 ଥିବ, ପାଇବ କି ନାହିଁ? ଆମେ କ'ଣ କରିବା? ନିର୍ଦ୍ଦିଷ୍ଟ 1 ସେଣ୍ଟିମିଟରକୁ ଗୋଟେ ନିର୍ଦ୍ଦିଷ୍ଟ ଏକକ ନେବା। ନିର୍ଦ୍ଦିଷ୍ଟ ଆମେ ଲେଖିବା 1 ସେଣ୍ଟିମିଟର ସମାନ 1 ଏକକ, 1 ଏକକ ବା 1 centimeter equal to 1 unit। 1 centimetre ଗୋଟେ ୟୁନିଟ୍ ନେବା। ଏକ ଗୋଟେ ନେବା, ନେଇକି କ'ଣ କରିବା? ମନେକର ଆମର ଦେଲା, ଆମର କେତେ ସର୍ବନିମ୍ନ କେତେରୁ ଆରମ୍ଭ ହେଇଛି ଦେଖିଲ? 3ରୁ ଆରମ୍ଭ ହେଇଛି। ସର୍ବାଧିକ କେତେ ଯାଇଛି? 10 ଯାଇଛି। ତାହେଲେ ଗୋଟେ ଆମେ କ'ଣ କରିବା? 2, 4, 8, 2 ଲେଖେ ନେବା। କ'ଣ? ପ୍ରତି 1 ସେଣ୍ଟିମିଟରକୁ 2 ଏକକ, 2 ନେବା, 2 ନେବା। ହେଲା, ପ୍ରତି 1 ସେଣ୍ଟିମିଟର କେତେ ନେବା? 2 ନେବା। ତାହେଲେ ଦେଖ, ଏଇଠୁ ଦେଖ 2 ନେଲେ, ଏଇଠୁ ଦେଖ କେତେ ନେବା? 4 ନେବା। କ'ଣ? ଏଇଠୁ ଦେଖ 6 ନେବା, ଏଇଠୁ ଦେଖ କେତେ ନେବା? 8 ନେବା, ଏଇଠୁ ଦେଖ କେତେ ନେବା? 10 ନେବା। ଏଇଟା ହେଲା 12, ଏଇଟା ହେଲା 12 ନେବା। ବୁଝିପାରିଲ? ବୁଝିପାରିଲେନି? ହଁ, ଏଇଭଳି ନେବା। ସେମିତି ପ୍ରତି ଏକ ଘରକୁ ଗୋଟେ କାର୍ ନେବା। ଏଇଟା ହେଲା କ'ଣ? ସାଣ୍ଟ୍ରୋ। କ'ଣ ଏଇଟା? ସାଣ୍ଟ୍ରୋ। ଏଇଟା ହେଲା ଅଲ୍ଟୋ। ତାପରେ ଏ ମହାତ୍ମା କେତେ? ଜେନ୍। ଏଠି ଆସିଲା ଫିଆଟ୍। ଆଉ ଏଇଟା ହେଲା ସ୍କୋଡା। ଏଇଟା ହେଲା ସ୍କୋଡା। ଏଇଟା ହେଲା କ'ଣ? ସ୍କୋଡା। ଏସ୍କେ ମାରିଦେଲେ କାହିଁକିନା ତୁମେ ଜାଣିପାରିବ, ପୁଣି ଦୁଇଟା ସାଣ୍ଟ୍ରୋ ହେଇଯିବ। ହେଲା, ବର୍ତ୍ତମାନ ଦେଖ, ହଁ, ଏମିତି ହେଲେ ଏଥର ଏଇଟା ହେଲା କ'ଣ? କାର୍ ସଂଖ୍ୟା। ଏପଟେ ଲେଖିବା କ'ଣ? କାର୍ ସଂଖ୍ୟା, ସରି, କାର୍ ନା କାର୍ ସଂଖ୍ୟା କ'ଣ ହେଲା? କାର୍ ନା। ହଁ, ଗୋଟେ ଜିନିଷ ବୁଝିବାକୁ ଭୁଲି ଯାଇଛି। ଦେଖ, ତଳଟା ଆମର ୱାଇ ଏକ୍ସ ଆକ୍ସିସଟା ସବୁବେଳେ ସ୍ଥିରାଙ୍କ। ସ୍ଥିରାଙ୍କ ମାନେ କ'ଣ? କାର ନା, କାର ନା, ଏ କାର ନା ସ୍ଥିର, ଇଏ ପରିବର୍ତ୍ତନ ହେଉନି। ଏଇଟା ସବୁବେଳେ ସବୁବେଳେ ଗ୍ରାଫ, ଆଜି ବୋଲି ନୁହଁ, ଯେତେବେଳେ ତୁମେ ଗ୍ରାଫ କରିବ, ତୁମର ୱାଇ ଆକ୍ସିସଟା ବା ବାଁ ପଟ ୱାଇ ଆକ୍ସିସଟା ସବୁବେଳେ କ'ଣ ନା ଭ୍ୟାରିଏବୁଲ୍ ବା ତୁମର କ'ଣ ବାରମ୍ବାରତାକୁ ସୂଚେଇବ। କ'ଣ ହେବ? ବାରମ୍ବାରତାକୁ ସୂଚେଇବ। ଯେଉଁଟା ବାରମ୍ବାରତା ସବୁବେଳେ ୱାଇ ଆକ୍ସିସରେ ରହିବ, ସ୍ଥିରାଙ୍କ ସବୁବେଳେ ଏକ୍ସ ଆକ୍ସିସରେ ରହିବ। ଏଇଟା ମନେ ରଖିଥାଅ। ଏଇଟା କ'ଣ? ଏଇଟା ସବୁବେଳେ ସ୍ଥିରାଙ୍କ। ଏଇଟା କ'ଣ? ଏପଟଟା ସବୁବେଳେ ବାରମ୍ବାରତା। କ'ଣ? ବା ଇଂଲିଶରେ କ'ଣ? ଫ୍ରିକ୍ୱେନ୍ସି। କ'ଣ? ଏପଟେ ସ୍ଥିରାଙ୍କ, ଏଇଟା କନଷ୍ଟାଣ୍ଟ, ଏପଟା କନଷ୍ଟାଣ୍ଟ। ହେଲା, ଏଇଟା ମନେ ରଖିଥାଅ, କେବେ ପରିବର୍ତ୍ତନ କରିବ ନାହିଁ। ବାରମ୍ବାରତା ସବୁବେଳେ ୱାଇ ଆକ୍ସିସ୍ ରହିବ, ଯେଉଁଟାକି ପରିବର୍ତ୍ତନ ହୁଏ। ବାରମ୍ବାରତା ପରିବର୍ତ୍ତନ ହେବ ନା। ସ୍ଥିରାଙ୍କ ମାନେ କ'ଣ? କାର ନାଁ ସ୍ଥିର। ଆମେ ସାଣ୍ଟ୍ରୋ ଜାଗାରେ ଆଉ ଥରେ ଆଉ ଗୋଟେ କ'ଣ ଲେଖିପାରିବାନି, ଇଏ ସ୍ଥିର, କିନ୍ତୁ ଏ ସଂଖ୍ୟା ପରିବର୍ତ୍ତନ ହେଇପାରେ। ତେଣୁ ଏଠି ଫ୍ରିକ୍ୱେନ୍ସିଟା ସବୁବେଳେ ରହିବ, ବାରମ୍ବାର ରହିବ। ହେଲା, ଆସ, ବର୍ତ୍ତମାନ ରହିଲା ଏଇଟା। ଏଠି ଆମର କ'ଣ? କାରର ନାମ। କ'ଣ? କାରର ନାମ ବା ପ୍ରକାର। ଏଠି କ'ଣ? ସଂଖ୍ୟା। ଏଠି ହେଲା କ'ଣ? ଏଠି ହେଲା କ'ଣ ଆସିଲା ନା ବାରମ୍ବାରତାରେ କ'ଣ ଆସିବ? ସଂଖ୍ୟା ଆସିଲା। ବୁଝିଗଲ? ବର୍ତ୍ତମାନ ଦେଖ କେମିତି କରିବା। ସାଣ୍ଟ୍ରୋ କେତେଟା ଅଛି ବୋଲେ? 10ଟା ଅଛି। ତାହେଲେ 1ରେ ସାଣ୍ଟ୍ରୋ ଅଛି ଏଇଠି, ଏଇଠୁ 10 ଯେଉଁଠି ଅଛି, 10 ଯେଉଁଠି ଅଛି ସେଠି ଗୋଟେ ବିନ୍ଦୁ ପକା, ସେଠି ଗୋଟେ ବିନ୍ଦୁ ପକା। ହେଲା, ସେଠି ଗୋଟେ ବିନ୍ଦୁ ପକା। ଆମେ ପ୍ରତି ଘର 1 ସେଣ୍ଟିମିଟର ନେଇଛେ, 1 ସେଣ୍ଟିମିଟର ନେଇଛେ। ତାମାନେ ଏପଟରୁ ଦେଖ ପିଲା, ଏପଟକୁ ଅଧ ସେଣ୍ଟିମିଟର ତଳକୁ ବଢ଼ାଅ, ଏପଟକୁ ଅଧ ସେଣ୍ଟିମିଟର ତଳକୁ ବଢ଼ାଅ। ବିନ୍ଦୁଟା କ'ଣ? ମଝିଟା। ବୁଝିଗଲ? ହଁ, ସୁନ୍ଦର ଦେଖାଯିବା ପାଇଁ। ଆମେ ରେଖାଚିତ୍ର କରୁନେ ନା, ଖାଲି ଗୋଟେ ଗାର ମାରିଦେବା, ସ୍ତମ୍ଭ ଲକ୍ଷ୍ୟ କରୁଛେ। ତେଣୁ ଆମେ ଏମିତି ଏଇଠୁ ଏଇଟା 1 ସେଣ୍ଟିମିଟର, ଏଇ ଯେଉଁ ସେଣ୍ଟିମିଟର ଅଧ ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼େଇବ, ପଛପଟକୁ ଅଧ ସେଣ୍ଟିମିଟର, କାହିଁକିନା ଦୁଇଟା ଭିତରେ ଗ୍ୟାପ୍ ରହିବା ଦରକାର। ପୁରା ବଢ଼େଇବନି। ହେଲା, ପୁରା ରହିଲେ ହିଷ୍ଟୋଗ୍ରାମ ହେଇଯିବ। କ'ଣ ହେଇଯିବ? ହିଷ୍ଟୋଗ୍ରାମ ହେଇଯିବ, ଆଉ ଗୋଟେ ପାଠ ହେଇଯିବ। ହେଲା, ଆଚ୍ଛା, ସେମିତି ଏଠି ଆମର ଅଲ୍ଟୋ କେତେ ଅଛି ପିଲା? 8। କେତେ ଅଛି? 8। 8 ଏଠି ରହିଲା। 8 କେତେ ହେଲା? ଏଇଠି ରହିଲା। ଉଭୟ ପଟୁ ଅଧ ଅଧ ସେଣ୍ଟିମିଟର ରହିଲେ ମଝିରେ ଅଧ ସେଣ୍ଟିମିଟର ଗ୍ୟାପ୍ ରହିବ ନା? ବୁଝିପାରିଲନି? ତେଣୁ ବୁଝିପାରୁଛ ତ? ଆରେ 1, ଇଏ ହେଲା 2, ଇଏ ହେଲା 2। ଆମେ ଏଠୁ ଅଧ ସେଣ୍ଟିମିଟର ନେଇଗଲେ, ଏଠୁ ଅଧ ସେଣ୍ଟିମିଟର, ଏଠୁ ଇଏ ଅଧା ପଳେଇଗଲା। ଇଏ କ'ଣ ହେଇଗଲା? ଏ ଯେଉଁ କ'ଣ ହେଲା ନା ମଝିରେ ଗୋଟେ ଗ୍ୟାପ୍ ରହିଗଲା, ମଝିରେ ଗୋଟେ ଗ୍ୟାପ୍ ରହିଯିବ। ହେଲା, ଆଚ୍ଛା, ତମେ ଯେତେ ତମେ ନହେଲେ 2 ଏକକ ନିଅ, କିଛି ଅସୁବିଧା ନାହିଁ। ଯେତେ ଏକକ ନେବ ନେବ ତମେ, ଖୁବ୍ ସୁନ୍ଦର ଦେଖାଯିବା ଦରକାର। ତାପରେ ହେଲା ଜେନ୍। ଜେନ୍ ହେଲା କେତେ ହେଲେ? 7। 7 ମାନେ କେତେ? 6 ଆଉ 8ର ମଝି। 6 ଆଉ 8ର ମଝି ହେଉଛି 7, ନୁହଁ? ଛୋଟ ଛୋଟ ଗାରଟା, ଛୋଟ ମୋଟା, କମ୍ ମୋଟା ଗାରଟା, କମ୍ ପୁରା ମୋଟା ଗାର ନୁହଁ, ତା କମ୍ ମୋଟା ଗାରଟା ଅଧା ନୁହଁ? ଆଚ୍ଛା, ତେଣୁ ଜେନ୍ ହେଉଛି 7। 7 ମାନେ 6 ଆଉ 8 ଭିତରେ। ଆଚ୍ଛା, ଏଇଟା ଧର ହେଲା।
ଜେନ୍ ହେଲା 7। ତାପରେ କିଏ ରହିଲା? ଫିଆଟ୍। ଫିଆଟ୍ ହେଲା 3। 3 ମାନେ କେତେ? 2 ଆଉ 4 ମଝି, 2 ଆଉ 4ରେ ମଝି 3, 2 ଆଉ 4ର ମଝି। ତ ଫିଆଟ୍ ଆମର ଏଠି ଆସିବ, ହେଲା। ହେଲା, ହଁ। ତାପରେ ଆସିଲା କ'ଣ ନା ସ୍କୋଡା। ସ୍କୋଡା ହେଲା 4, 4 ଏଠି ଅଛି ଆମର। ଏଇଭଳି ସ୍ତମ୍ଭ କରିବ, ଆସିବ? ହଁ, ଆସିବ। ହଁ, ଏଇଭଳି ତୁମେ ସ୍ତମ୍ଭ କରିବ, ହେଲା। ହଁ, ମୋତେ ଗୋଟେ କରିକି ଦେଖାଅ, ତାପରେ ଦେଖିବା ପୁଣି ଥରେ ତୁମ ଉଦାହରଣ ଗୁଡ଼ାକ କରିବ, ହେଲା। ହଁ, ଆଜି ଏତିକି ରଖିଦେବା, 12ଟା ହେଇଗଲାଣି।